ପୁଣି ବ୍ରିଟେନରେ ଆରମ୍ଭ ହେଲା ଅକ୍ସଫୋର୍ଡ କୋଭିଡ ଟିକାର କ୍ଲିନିକାଲ ଟ୍ରାଏଲ୍। ଫିଟିଲା ଭାରତରେ ସେରମ୍ ଟିକା ଟ୍ରାଏଲ୍ ପାଇଁ ବାଟ। ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ସ୍ଥଗିତ ରହିଥିଲା ଟ୍ରାଏଲ୍। ଏଥର ଦୋକାନରେ ମିଳିବ ଫାଭିପିରାଭିର ଟାବଲେଟ୍ ଏବଂ ରେମଡେସିଭିର ଇଞ୍ଜେକ୍ସନ। କିଛି ସର୍ତ୍ତ ସହିତ ଅନୁମତି ଦେଲା ଡିସିଜିଆଇ। ସେପଟେ ଭାରତରେ କୋଭାକ୍ସିନ୍ର ଆନିମଲ ଟ୍ରାଏଲ୍ ସଫଳ। ଦେଶରେ 24 ଘଣ୍ଟାରେ 97,000 ଉପରେ ନୂଆ କରୋନା କେସ୍। ପୁଣି ଦିନକରେ ଭାରତରେ 1200ରୁ ଅଧିକ ମୃତ। କୋଭିଡ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଘରକୁ ଫେରିଲେ ହିମାଚଳ ପ୍ରଦେଶର ନିଖୋଜ 5 ବାଳକ। ଏଲ୍ଏସି ନିକଟ ଜଙ୍ଗଲରେ ସେପ୍ଟେମ୍ବର 1ରେ ନିଖୋଜ ହୋଇଯାଇଥିଲେ। ଭାରତକୁ ହସ୍ତାନ୍ତର କଲା ଚୀନ ସେନା। ଏବଂ ଯମରାଜଙ୍କ ପାଖରେ ଆପତ୍ତି, ଏତେ ଅପେକ୍ଷା କଲ କାହିଁକି? ସ୍ୱାମୀ ଅଗ୍ନିବେଶଙ୍କ ମୃତ୍ୟୁ ପରେ ଓଡ଼ିଶା କ୍ୟାଡର ଆଇପିଏସ୍ ତଥା ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ ତାଜୁବ କଲା ଭଳି ଟ୍ୱିଟ୍। ସୋସିଆଲ ମିଡିଆରେ ଝଡ଼, ବିଭିନ୍ନ ମହଲରେ ନାପସନ୍ଦ।